ରେମୁଣା ମହୋତ୍ସବର ଆଜି ଥିଲା ଦ୍ୱିତୀୟ ସନ୍ଧ୍ୟା। ଏନେଇ ଆୟୋଜିତ ସଭାରେ ଶିକ୍ଷାବିତ୍ ଡକ୍ଟର ଭାଗବତ ପ୍ରସାଦ ଦାସ ସଭାପତିତ୍ୱ କରିଥିଲେ। ସଭାରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ କୁଳମଣି ବାରିକ ଯୋଗଦେଇ ବୀରତ୍ୱର ମାଟି ରେମୁଣା ସମ୍ପର୍କରେ କହିବା ସହିତ ସମାଜକୁ ଯୋଡ଼ି ରଖିବାରେ ମହୋତ୍ସବର ଗୁରୁତ୍ୱ ବାବଦରେ ମତ ରଖିଥିଲେ। ରେମୁଣା ଡିଗ୍ରୀ କଲେଜର ଗ୍ରନ୍ଥାଗାରିକ ମେଜର ସୁବେଦାର ଗିରୀଶ କୁମାର ଷଡ଼ଙ୍ଗୀ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ମହୋତ୍ସବ ଭାଇଚାରାକୁ ବୃଦ୍ଧି କରିଥାଏ ବୋଲି କହିଥିଲେ। ଗୌରାଙ୍ଗଚନ୍ଦ୍ର ପଡ଼ିଆରୀ ମଞ୍ଚ ଆହ୍ୱାନ ସହ ଅତିଥି ପରିଚୟ ଦେଇଥିଲେ। ନାଟକର ପ୍ରଦୀପ କୁମାର ମିଶ୍ର ମଙ୍ଗଳାଷ୍ଟକ ପାଠ କରିଥିଲେ। କମିଟିର ସଦସ୍ୟ ଗଗନଚନ୍ଦ୍ର ସାହୁ ଧନ୍ୟବାଦ ଦେଇଥିଲେ। ପରେ ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କମିଟିର ସମସ୍ତ ସଦସ୍ୟ ସଦସ୍ୟା ପରିଚାଳନାରେ ସହଯୋଗ କରିଥିଲେ।
ସେ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମ ଗହଣରେ ଉପସ୍ଥିତ।
ହରି ଓମ୍। ହରି ଓମ୍।
ଜନନୀ ଚାରୁହାସମୟୀ ଚାରୁଭାସ।
କାମ କରୁ। ତେଣୁ ମୋର କହିବାର ଅର୍ଥ, ଆମେ ଯେତେବେଳେ ଯୋଉଠି ବି କାମ କରିବା, ସମ୍ମିଳିତ ହୋଇ କାମ କରିବା, ସମ୍ମିଳିତ ନୁହେଁ, କାର୍ଯ୍ୟକୁ ସବୁବେଳେ ସମର୍ପିତ ହେଇକି କରିବା। ଏବଂ ଯେତେବେଳେ ଯୋଉ କାମ ଆମକୁ ଦିଆଯାଉଛି, ତାକୁ ଆମର ଯୋଉ ଟିମ୍ ଅଛି, ଟିମ୍ ସହିତ ମିଶିକି କରିବା, ସମର୍ପିତ ହେଇକି କରିବା। ଏଣ୍ଡ୍ରିଉ କାର୍ନେଗି, ଇଂଲିଶର ଜଣେ ଇଣ୍ଟରନ୍ୟାସନାଲ ମୋଟିଭେଟର, ସେ କହିଥିଲେ, "Team work is the fuel that allows a common man to produce uncommon result." ଆମେ ଯଦି ଟିମ୍ରେ କାମ କରିବା, ଆମେ ଯଦି ଦଳଗତ କାମ କରିବା, ସେଥିରେ କିଏ କମଜୋର ରହିବ, କିଏ ଦୁର୍ବଳ ରହିବ, କିଏ ସବଳ ରହିବ, କିଏ ମଧ୍ୟମ ଧରଣରେ ରହିବ। ଯଦି କିନ୍ତୁ ଆମେ ସମସ୍ତେ ମିଶିକି କାମ କରିବା, ତାହେଲେ ନିଶ୍ଚିତ ଆମେ ଆମର ଯୋଉ ଫଳ ଆସିବ, ରେଜଲ୍ଟ ଯୋଉ ଆସିବ, ପରିଣାମ ଆସିବ, ସେ ନିଶ୍ଚିତ ଅସାଧାରଣ ହବ। ତେଣୁ କୁହାଯାଏ, "Team work is the fuel that allows a common man to produce uncommon result."
ଏତେ ଭାଇଚାରା ଆମ ଭିତରେ, ଏତେ ଆପଣାର ଭାବ କୋଉଠି ଆସୁଛି? ଏଇ ମେଳାରୁ ଆସୁଛି, ଅନୁଭବ କରିଛନ୍ତି। ଯାହା ଅନେକ ଅନେକ ଧନ୍ୟବାଦ।
17 ବର୍ଷ ଧରି ଆୟୋଜିତ ହୋଇ ଆସୁଅଛି। ତ ଗୋଟେ ମହୋତ୍ସବ କଣ କହେ? ଗୋଟେ ମହୋତ୍ସବ କହେ ଆଲୋକର କଥା, ମହକର କଥା, ପୁଲକର କଥା। ମହକର କଥା ଅର୍ଥ ମାଟିର ସଂସ୍କୃତି, ଐତିହ୍ୟ, ତାର କୀର୍ତ୍ତି, ତାର କୃତିତ୍ୱ ବିଷୟରେ ଏଠି କିଛି ଆଲୋଚନା ହୁଏ, ଏ ସଭାରେ କିଛି ପ୍ରଦର୍ଶିତ ହୁଏ। ଏ ମାଟି କେତେ ମହାନ, ୟାର ସାଧନା আর କୃତିତ୍ୱ, ସେଇଟାର ସୂଚନା ଦିଏ ମହୋତ୍ସବ। ତେଣୁ ମହୋତ୍ସବ ମହକର କଥା କହେ, ମହୋତ୍ସବ ପୁଲକର କଥା କହେ। ପୁଲକ ଆନନ୍ଦ କେବଳ ଯେ ନୃତ୍ୟ ଗୀତର ଆସର ହୁଏ ତାହା ନୁହେଁ, ସମସ୍ତେ ଯେଉଁ ମିଳିତ ହୁଅନ୍ତି ଗୋଟେ ସମାବେଶରେ, ଇଏ ଗୋଟେ ମହାମିଳନର ପୀଠ ପାଲଟି ଯାଏ। ସେ ଯେଉଁ ଆନନ୍ଦ ଆସେ, ସେ ଆନନ୍ଦର ତୁଳନା ନାହିଁ। ତେଣୁ ଇଏ ପୁଲକର କଥା କହେ ଏବଂ ଆଲୋକର କଥା କହେ। ଯେଉଁ ନବ ପ୍ରତିଭା ମାନେ, କୁନି ପ୍ରତିଭା ମାନେ ଏଠି ତାଙ୍କର ପ୍ରତିଭା ପ୍ରଦର୍ଶନ କରନ୍ତି, ବିଭିନ୍ନ ପ୍ରତିଯୋଗିତାର ଭାଗ ନିଅନ୍ତି ଏବଂ ଭବିଷ୍ୟତରେ ସେମାନେ ହିଁ ଆଲୋକ ଏ ମାଟିର, ଏ ଜାତିର, ଏ ଭବିଷ୍ୟତର। ତେଣୁ ମହୋତ୍ସବ ମଧ୍ୟ ଆଲୋକର କଥା କହେ।
ଶିକ୍ଷା ସବୁଥିରେ ଆଜି ସର୍ବବିଦିତ ହେଇଛି ରେମୁଣା ମାଟି। ରେମୁଣା ମାଟିର ନାମକରଣ କହୁଥିଲେ କମନୀୟ ରମଣୀୟ ପାଇଁ ଆଜି ରମଣୀୟ ଆଜି 17 ବର୍ଷ ପରେ ପହଞ୍ଚିଛି ଏ ରେମୁଣା ମହୋତ୍ସବ। ମହୋତ୍ସବ ମହାନ ଉତ୍ସବ, ମହୋତ୍ସବ ଯାହା କୁହାଯାଏ, ଏବଂ ଗୋଟିଏ ଆନନ୍ଦ ଉପଭୋଗର ଗୋଟେ ବିରାଟ ଅନୁଷ୍ଠାନ ଆଜି 17 ବର୍ଷରେ ପଦାର୍ପଣ କରିଛି। ତାର ବାଲ୍ୟ, ତାର କୈଶୋର ଅତିକ୍ରମ କରି ଯୌବନ ଆଡ଼କୁ ହାତ ବଢ଼ଉଛି ଏବଂ ୟାରି ଭିତରେ 17 ବର୍ଷ ଇଏ ହେଉଛି ତାର ସ୍ଥିତି, ତାର ସ୍ଥାୟିତ୍ୱ, ତାର ବ୍ୟାପକତା। ତାର ବ୍ୟାପକତା ଆଜି ସୁଦୂର ପ୍ରସାରୀ। ଯିଏ ଆସୁଛନ୍ତି କହୁଛନ୍ତି ଇଏ ମିନି ବାଲିଯାତ୍ରାର ଭ୍ରମ ସୃଷ୍ଟି କରୁଛି। ବାସ୍ତବିକ ଆଉ କଥାକୁ ମୁଁ ଲମ୍ବେଇବିନି।
ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ କୁଳମଣି ବାରିକ ମହୋଦୟ, ସେ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମ ଗହଣରେ ରହି ମଞ୍ଚରେ ଉଦ୍ବୋଧନ ଦେଇଥିବାରୁ ଆନୁଷ୍ଠାନିକ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।